ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଘର ଆଗରେ ଗାତ ଖୋଲିବାକୁ ବିରୋଧ କରିବାରୁ ମହିଳାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ। ଗୁରୁତର ଅବସ୍ଥାରେ ମହିଳା ଫୁଲବାଣୀ ମେଡିକାଲରେ ଭର୍ତ୍ତି। ଫୁଲବାଣୀ ସହରସ୍ଥିତ ଏଫ୍ସିଆଇ ଛକ ନିକଟସ୍ଥ ଚିତ୍ରକୂଟ ସାହିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚିତ୍ରକୂଟ ସାହିର ଆଶିଷ ତିର୍କୀଙ୍କ ଘର ସମ୍ମୁଖ ରାସ୍ତାରେ ପଡ଼ୋଶୀ ରମେଶ ନାୟକ, ଆଲୋକ ନାୟକ ଖୁଣ୍ଟ ପୋତୁଥିବା ବେଳେ ଆଶିଷଙ୍କ ସ୍ତ୍ରୀ ବିରାଜ ଦିଗଲ ବାରଣ କରିବାରୁ ରମେଶ ନାୟକ ବିରାଜୀଙ୍କ ଚୁଟି ଧରି ମାଡ଼ ମାରିଥିଲେ, ଯାହାକୁ ନେଇ ବିରାଜୀ ନାୟକ ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ହେବା ପରେ ରମେଶ, ଆଲୋକ, ଆକାଶ, ଅନ୍ୟ 10ରୁ ଉର୍ଦ୍ଧ୍ୱ ଲୋକେ ଖଣ୍ଡା, କାତି, କାଠ ଫାଳିଆ ଆଦି ଧରି ଆଶିଷ ତିର୍କୀଙ୍କ ସହିତ ସ୍ତ୍ରୀ ବିରାଜୀ, ଝିଆରୀ ରେଶମା ଓ ଦୁଇ ପୁଅଙ୍କୁ ମାଡ଼ ମାରିଥିଲେ।
କାଲି 3ଟା ବେଳେ ରମେଶ ନାୟକ ଆଉ ଆଲୋକ ନାୟକ ଆମ ଚାଲିବା ରାସ୍ତାକୁ ବନ୍ଦ କରୁଥିଲେ। ଆଉ ମୁଁ ଯାଇକି ତାଙ୍କୁ କହିଲି, ଚଲା ରାସ୍ତାକୁ କାହିଁ ବନ୍ଦ କରୁଛ ବୋଲି କହିବାରୁ ରମେଶ କହିଲା, ତୁମକୁ କେତେ ରାସ୍ତା ଦରକାର ଚାଲିବା ପାଇଁ ବୋଲି କହିଲେ। କେମିତି ହେଲେ ବି ଅଟୋ ଫଟୋ ଯିବା ପାଇଁ 4 ଫୁଟ କେମିତି ହେଲେ ବି ଦରକାର ନା ବୋଲି କହିବାରୁ ରମେଶ କହିଲା, ତୁମେ ନ୍ୟାସନାଲ୍ ହାଇୱେରେ ଚାଲିବ ନାହିଁ ବୋଲି କହିଲେ। ଆଉ ଯେତେବେଳେ ଗାତ ଖୋଳୁଥିଲେ, ସେତେବେଳେ ମୁଁ ଗାତକୁ ପୋତିଦେଲି। ସେତେବେଳେ ରମେଶ ନାୟକ ମୋର ନାଇଟିକୁ ଧରିକିରି ମୋତେ ତଳେ କଚାଡ଼ି ଦେଲା ଆଉ ମୋର ସୁନା ଚେନ୍କୁ ବି ଛିଡ଼େଇ ଦେଲା, କାନର ଗୋଟେକୁ ବି ସେ ଟାଣିଦେଲା। ତାପରେ ଆମେ ସାଙ୍ଗେ ସାଙ୍ଗେ 3ଟାରେ ଟାଉନ୍ ଥାନାରେ ଆମେ ଲେଖିକି ଦେଲୁ। ତାପରେ ଟାଉନ୍ ଥାନାରେ କହିଲେ, ଆମେ ସେମାନଙ୍କୁ ଡକେଇବୁ କହିଲେ। ତାପରେ ଆମେ ଘରକୁ ଗଲା ପରେ ସନ୍ଧ୍ୟା 7ଟାରେ ରମେଶ ନାୟକ, ତା ସ୍ତ୍ରୀ, ତା ପୁଅ ଆକାଶ କୁମାର ନାୟକ, ଆଲୋକ ନାୟକ ଆଉ ତାଙ୍କ ଘରେ ପ୍ରାୟ 13ଟା ପିଲା ଥିଲେ। ସେମାନେ ଆସିକିରି ମୋତେ, ମୋ ସ୍ୱାମୀକୁ ଆଉ ମୋ ଦୁଇଟା ପୁଅକୁ ସେମାନେ ଆକ୍ରମଣ କଲେ। ସେମାନେ ଲାଠି ବାଡ଼ି ବି ଧରିଥିଲେ ଆଉ ଖଣ୍ଡା ବି ଧରିଥିଲେ ସେମାନେ।
କାଲି ଆମର ଦିନର 3ଟା ବେଳେ ତ ରମେଶ ନାୟକ ଆଉ ଆଲୋକ ନାୟକ ହେଇକି ଆସିକି ଆମ ଘର ସାମ୍ନା ଯିବା ରାସ୍ତାରେ ଆସିକି ଗାତ ଖୋଳୁଥିଲେ। ତ ସେ ମାମି ଆମେ କ'ଣ କରୁଛନ୍ତି ତ ଗାତ ବନ୍ଦ କରିବା ପାଇଁ ଗଲେ। ଗାତ ବନ୍ଦ କରିବା ପାଇଁ ଗଲାବେଳେ ସେମାନେ କ'ଣ କରୁଛନ୍ତି, ଆମ ମାଆକୁ ପୁରା ମୁଥ ସବୁ ମାରିଛନ୍ତି। ମୁଥ ମାରିକି ସବୁ ସୁନା ଚେନ୍ ପିନ୍ଧିଥିଲେ, ସୁନା ଚେନ୍, ଇୟରିଙ୍ଗ ସବୁ ଝିକି ନେଇଯାଇଛନ୍ତି। ତାପରେ ମୁଁ ଆଉ ଆମ ବାବା ଛେକି ଗଲାବେଳେ ଆମକୁ କାଠ ବାଟୁ ସେମାନେ ସବୁ ମାରିଛନ୍ତି, କାଠ ବାଟୁ। ତାପରେ ଆମେ ଗଲୁ 3ଟା ବେଳେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ଆସିଲୁ। ଆସିଲା ବେଳୁ ଆମେ ମେଡ଼ିକାଲ ବି ଗଲୁ, କାହିଁକି ମାଡ଼ ହେଇଥିଲା ତ ଡକ୍ଟର ବି ଚେକ୍ କଲେ। ତାପରେ ଆସିଲୁ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ପହଞ୍ଚିଲୁ ଘରକୁ 7ଟା ବେଳେ ହେବ। 7ଟା ବେଳେ ପହଞ୍ଚିଲା ବେଳେ ସେମାନେ ଅଲରେଡ଼ି ପିଲାକୁ ସବୁ ରଖିଦେଇଥିଲେ ଘରେ। 13 ଜଣ ପିଲା ସବୁ ଆସିଥିଲେ ଘରକୁ। ସବୁ ସମସ୍ତେ ପୁରା ସମସ୍ତଙ୍କ ହାତରେ ଖଣ୍ଡା ଥିଲା ଆଉ ଗଣ୍ଡି ଯାକ ସବୁ ଧରିଥିଲେ। ଜଣେ ଦୁଇ ଜଣ ଖାଲି ଗଣ୍ଡି ଧରିଥିଲେ, ବାକି ସମସ୍ତେ ପୁରା ଖଣ୍ଡା ଧରିଥିଲେ। ତ ସମସ୍ତେ ପୁରା ଆମକୁ ସମସ୍ତେ ଗୋଡ଼େଇ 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 ସେଇଠି ସମସ୍ତଙ୍କୁ ପିଟିଛନ୍ତି। ମୋ ମାଆକୁ ମୁଣ୍ଡରେ ମାରିଛନ୍ତି, ଯାହାଦ୍ୱାରା ସିଏ ଟିକେ କିଛି କରିପାରୁନାହାନ୍ତି। ତାପରେ ମୋ ମାଆର ହାତ ସବୁ ଭାଙ୍ଗିଛି, ମୋ ମାଆର ପିଠିରେ ସବୁ ମାରି ଦେଇଛନ୍ତି ସମସ୍ତେ। ପୋଲିସକୁ ଆକ୍ସନ୍ ନେଉଛନ୍ତି, ବାକି ସମସ୍ତେ ଫେରାର ଅଛନ୍ତି। ପୋଲିସ ଏବେ ଯାଏ କାହାକୁ ପାଇନି। ଏଫଆଇଆର୍ ଦେଇଛୁ ଆଉ କେବେ ଯାଏ ତଦନ୍ତ ଚାଲୁ, ଏବେ ଯାଏ କିଛି ବି ନିଷ୍ପତ୍ତି ନେଇନାହାନ୍ତି ପୋଲିସ। ଆମେ ଚାହୁଁଛୁ ଯେତେ ଜଣ ସବୁ ଆସିଥିଲେ, ସବୁ ଯେତେ ଜଣ ମାରିଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାଯାଉ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ରମେଶ ସହିତ ତାଙ୍କ ପୁଅ ଆକାଶ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ 10 ଜଣଙ୍କ ମଧ୍ୟରୁ ଜଣଙ୍କୁ ଥାନାରେ ଅଟକ ରଖି ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଜାଲ ଟଙ୍କା କାରବାର ଓ ଦେଶୀ ବଡ଼ୁକା ଜବତ ଭଳି ଘଟଣାର ମାମଲା ରହିଛି। ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ report, Times one Odia.
Refresh aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.